ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସମଦଶକ ମିତ୍ର ଏକକ ପ୍ରଣାଳୀକୁ ନେଇ ଦୁଇଟିକିଆ ଗୁଣନ ଶିଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ ଶିଖିବା। କେତେ ଲେଖିବା? 63 ଗୁଣନ 67। ତାହେଲେ ସମଦଶକ ମାନେ ଦଶକ ଘରେ ଅଙ୍କଟି ସମାନ ହେଇଥିବା ଦରକାର। ଆଉ ମିତ୍ର ଏକକ, ଏହାର ମିତ୍ର ଇଏ, ତ ଏଇ ଦୁଇଟାକୁ ମିଶାଇ ଦେଲେ ଯେମିତି 10 ହେଉଥିବ, ଏଇ ଧାରାରେ ଆମେ ସଙ୍ଗେ ସଙ୍ଗେ ଗୁଣନଟି କରିଦେଇପାରିବା। ଦେଖନ୍ତୁ, ଦେଖ କେମିତି ହେଉଛି। 7 ତିରି 21 ଲେଖିଦେବା। ଆଉ ଏଠି କେତେ ଅଛି? 6 ଅଛି। 6 ପରେ କେତେ? 7। ତାହେଲେ ଏହାର ପର ସଂଖ୍ୟାରେ ସବୁବେଳେ ଗୁଣନ କରିବା। 6 ପରେ 7, 7 6 ସତା 42, ଏଠି ଲେଖିଦେବା 42। ତାହେଲେ କେତେ ସଙ୍ଗେ ସଙ୍ଗେ ହେଇଗଲା ନା ବହୁତ ସହଜରେ। ଦେଖ, ଯଦି ଏଇ ପ୍ରଣାଳୀରେ ଆମେ ଗୁଣନଟି କରିବା କେତେ ନ ସମୟ ଲାଗିବ କହିଲ ଦେଖି? ସେ ସମାନ ଆନ୍ସର୍ ବାହାରୁଛି। କିନ୍ତୁ ଏଇ ପ୍ରଣାଳୀରେ ଆମେ ଯଦି କରିଲୁ ଅଙ୍କଟା, ତାହେଲେ ସଙ୍ଗେ ସଙ୍ଗେ ପାଇଗଲୁ ଆନ୍ସର୍। ସେମିତି ଏଇଟା ଦେଖ, ସେମିତି କେତେ ଅଛି? 48 ଗୁଣନ 42। ତାହେଲେ ଦୁଇ ଅଷ୍ଟାଙ୍ଗ କେତେ? 16 ଲେଖିଦେବା। ଦୁଇ ଅଷ୍ଟାଙ୍ଗ 16। ଏଠି କେତେ ଅଛି? 4। 4 ପରେ କେତେ? 5। 4 ପଞ୍ଚା 20। ନିଜେ ହିସାବ କରିକି ମଧ୍ୟ ବାହାର କରିଦିଅ, ଦେଖିବ ଠିକ୍ ଏତିକି 2016 ଉତ୍ତର ବାହାରିବ। ଆଉ ଗୋଟେ ସେମିତି ଦେଖିବା। ଏଠି କେତେ ଅଛି? 3 7 37 ଗୁଣନ 33। ତାହେଲେ ଆମେ 3 7 ଗୁଣନ କରିବା। 3 ସତା କେତେ? 21 ଲେଖିବା। ଏଠି କେତେ ଅଛି? 3। 3 ପରେ କେତେ? 4। ସବୁବେଳେ ଏହାର ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରିବା। 3 ପରେ 4, ତାହେଲେ 3 ଚ 12। ଏଠି ଲେଖିଦେବା 12। ସଙ୍ଗେ ସଙ୍ଗେ ହେଇଗଲା ନା? ବର୍ତ୍ତମାନ ତାର ଓଲଟା ପ୍ରଣାଳୀରେ ଆମେ ଗୁଣନଟି କରିବା। କ'ଣ ନା ସମ ଏକକ ମିତ୍ର ଦଶକ ପ୍ରଣାଳୀରେ ଗୁଣନଟି ଶିଖିବା। ତାହେଲେ ସମ ଏକକ ମାନେ ଦେଖ, ଏକକ ଘରେ ସମାନ ଥିବା, ସମାନ ଅଛି, ତାକୁ ସେଥିପାଇଁ ସମ ଏକକ କୁହାଯାଇଛି। ମିତ୍ର ଦଶକ ମାନେ ଏହାର ମିତ୍ର ଇଏ, ତାହେଲେ ଏହା ଦୁଇଟାକୁ ମିଶିକିରି 10 ହେଉଥିବା ଦରକାର। ଏଇ ଅଙ୍କ ଗୁଡ଼ିକ ଆମେ ଏଇ ପ୍ରଣାଳୀରେ କରିପାରିବା ସଙ୍ଗେ ସଙ୍ଗେ। କେମିତି ଦେଖ ନା, 6 6 36 ଲେଖିଦେଲୁ। ଏଇଟା କେତେ? 7 ଗୁଣନ 3 କରିବା। 7ରେ 3 ଗୁଣନ କଲେ କେତେ ହେବ? 21। 21ରେ ଲେଖିଦେବା ଏଠି 7 ଗୁଣନ 3 ଯୁକ୍ତ ଏଠି କେତେ ଅଛି? 6। 6 ଲେଖିଦେବା। ତାହେଲେ 7 ତିରି 21, 21ରେ 6 ମିଶାଇଲେ କେତେ ହେଇଯିବ? 27। କେତେ ହେଇଗଲା? 2736। ଉତ୍ତର ସଙ୍ଗେ ସଙ୍ଗେ ବାହାରିଗଲା। ସେମିତି ଆଉ ଗୋଟେ କରିବା, 85 ଗୁଣନ 25। 5 ପଚା କେତେ? 25 ଲେଖିଦେବା। ଏଠି କେତେ? 8ରେ 2 ଗୁଣନ କରିବା। 8 ଦୁଣେ 16, 16ରେ 5 ମିଶାଇଲେ କେତେ ହେଇଯିବ? 21। ତାହେଲେ କେତେ ହେଲା? 2125। ଆଉ ଗୋଟେ ସେମିତି କରିବା, 6ରେ 4 64 ଗୁଣନ 44। ତାହେଲେ 4 ଚ କେତେ? 16 ଲେଖିବା। ଏଠି କେତେ ଅଛି? 6 ଆଉ 4 ଗୁଣନ କରିବା। 6 ଚ କେତେ ନା 24 ଯୁକ୍ତ 4 କରିବା, କେତେ ହେଇଗଲା ନା 28 ହେଇଗଲା। ଏଠି ଲେଖିଦେବା 28। କେତେ ହେଇଗଲା ନା 2816। କେତେ ସଙ୍ଗେ ସଙ୍ଗେ ହେଇଗଲା ନା ଉତ୍ତର। ବର୍ତ୍ତମାନ ଆମେ ଯେକୌଣସି ସଂଖ୍ୟାକୁ ନେଇ ଦୁଇଟିକିଆ ଗୁଣନ ଅତି ସହଜରେ ସଙ୍ଗେ ସଙ୍ଗେ କରିଦେଇପାରିବା। କେମିତି ଦେଖ ନା, 73 ଗୁଣନ 25 କରିବା। ତାହେଲେ ପ୍ରଥମେ କ'ଣ କରିବା? 5ରେ 3 ଗୁଣନ କରିବା। ଲେଖିଦେବା ଡାହାଣ ସାଇଡ଼୍ରେ 5 ଗୁଣନ 3, 5 ତିରି 15। ଏଠି ମଧ୍ୟ ଲେଖିଦେବା, ତଳେ ମଧ୍ୟ ଲେଖିଦେବା 15। ତାପରେ କଣକୁ କଣ ଗୁଣନ କରିବା। 5ରେ 7 କରିବା, 2ରେ 3 କରିବା। ତାହେଲେ 5 ସତା କେତେ? 35 ଲେଖିବା ଆମେ। 35 ଯୁକ୍ତ କେତେ ଲେଖିବା? 2ରେ 3 ଗୁଣନ କଲେ 2 ତିରି 6 ଲେଖିବା। ତାପରେ ଏପଟେ ଦେଖ କେତେ ଅଛି? 2ରେ 7 ଗୁଣନ କରିବା। 2 ସତା କେତେ? 14। ଏଠି ମଧ୍ୟ ଆମେ 14 ଲେଖିଦେବା ସଙ୍ଗେ ସଙ୍ଗେ। ଏଠି ମଧ୍ୟ କରିଦେବା 2 ଗୁଣନ 7 ସମାନ କେତେ? 14 ଲେଖିବା। ବର୍ତ୍ତମାନ ଦେଖ କ'ଣ କରିବା। ଏଠି ଦେଖ, ଦୁଇଟାକୁ ମିଶାଇ ଦେବା। 35 ଯୁକ୍ତ 6 କେତେ ହେଲା ନା 41। 41ଟା ଆମେ ଏଇଠି ଲେଖିଦେବା ଦୁଇଟା। ଦେଖ, ଏପଟୁ ଆମେ ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ କଣକୁ କଣ ଆମେ ଗୁଣନ କରିଥିଲୁ, ସଙ୍ଗେ ସଙ୍ଗେ ଏହାକୁ ଯୋଗ କରିଦେବା। 35 ଯୁକ୍ତ 6 କେତେ ହେଲା ନା 41 ହେଇଗଲା। 41କୁ କେଉଁଠି ଲେଖିବା? ଦେଖ, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ସବୁବେଳେ ଆମେ ସେଇ ସଂଖ୍ୟାଟିକୁ ଲେଖିଦେବା। 4 1 41। ଉପରେ ଯେଉଁ 41 ଅଛି ତା ତଳେ ଲେଖିଦେବା 4 1 41 ଦେଇକି ତାକୁ ଆମେ ଯୋଗ କରିଦେବା। 5କୁ 5, 1 1 2, 4 4 8, 1କୁ 1। କେତେ ସହଜରେ ହେଇଗଲା ନା? ବର୍ତ୍ତମାନ ପିଲାମାନେ ଆଉ ଗୋଟେ ସହଜ ପ୍ରଣାଳୀରେ ଗୁଣନ କରିବା। ଦେଖ କେତେ ଲେଖିବା ନା 43 ଗୁଣନ 25।
ପ୍ରଥମେ କ'ଣ କରିବା ନା 5ରେ 3 ଗୁଣନ କରିବା। 5 ତିରି 15, 15ରୁ 5 ହାତ ରହିଲା 1। ତାପରେ କ'ଣ କରିବା ନା ବଜ୍ର ଗୁଣନ ପ୍ରଣାଳୀ, ତାମାନେ କ'ଣ କୋଣକୁ କୋଣ ଗୁଣନ କରିବା। ଦେଖ କେତେ ଅଛି? 5 ଆଉ 4 ଅଛି ନା? ଦେଖ, 5 20 ଲେଖିଦେବା। ଗୋଟେ ସାଇଡ଼୍ରେ ଆମେ ଲେଖିଦେବା 5 20 ଯୁକ୍ତ 2ରେ 3 ଗୁଣନ କରିବା, 2 ତିରି 6 ଲେଖିଦେବା। ମିଶାଇଲେ କେତେ ହେଇଗଲା? 20 6 26। ହାତ ନେଇଥିଲୁ ନା 1 10, 26 1 27, 27ରୁ 7 ଲେଖିବା। ହାତ ରହିଲା କେତେ ନା 2। ଏଇ ଦେଖ, ବାଁ ପଟରେ ଯେଉଁ ଅଛି 2ରେ 4 ଗୁଣନ କରିବା। 2 ଚ କେତେ? 8। 8ରେ 2 ମିଶାଇଦେବା, 10 ଲେଖିଦେବା। କେତେ ସହଜ ଉପାୟରେ ହେଇଗଲା ନା? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରିଦେବେ। ଧନ୍ୟବାଦ।